ଗରମ ଗରମ ମାଛ ଭଜା ଖାଇବା ପାଇଁ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ସେ ଯଦି ପୁଣି ମସଲା ଦିଆ କ୍ରିସ୍ପି ମାଛ ଭଜା ହେଇଥାଏ, ତାହେଲେ ତ ଖାଇବାର ମଜା ଆସିଯାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ଏକଦମ କ୍ରିସ୍ପି ମସଲା ମାଛ ଭଜାର ରେସିପି ସେୟାର କରିବି। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କ୍ରିସ୍ପି ମସଲା ଦିଆ ମାଛ ଭଜା ବନେଇବା ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 10ରୁ 11ଟି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି, ଖଣ୍ଡେ ଅଦାକୁ ଚୋପା ଛଡ଼େଇ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି ଓ ଗୋଟିଏ କାଗେଜି ଲେମ୍ବୁକୁ କାଟିକି ନେଇଯାଇଛି। ଏବେ ଏହାକୁ ସାଇଡରେ ରଖିବା। ଗୋଟେ ଦସ୍ତା ମଧ୍ୟରେ କାଟିକି ରଖିଥିବା ଅଦାକୁ ପକେଇବା, କଞ୍ଚା ଲଙ୍କା ପକେଇବା ଓ ରଖିଥିବା ରସୁଣକୁ ଏଥିରେ ପକେଇ ନେବା। ସମସ୍ତ ଜିନିଷକୁ ପକେଇ ସାରିଲା ପରେ ଆମେ ଏହାକୁ ଦର ଦର ଖଣ୍ଡ କରି କୁଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ଏ ମସଲାକୁ କୁଟି ନେବେ। ଏଠି ମୁଁ ମାଛ ଭଜା ବନେଇବା ପାଇଁ 4 ପିସ୍ ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ମାଛରେ 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟେବୁଲ ସ୍ପୁନ୍ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ କାଶ୍ମୀରୀ ଚିଲିର ବ୍ୟବହାର କରୁଛି। ପ୍ରସ୍ତୁତ କରିଥିବା ଅଦା, ରସୁଣ ଓ କଞ୍ଚା ଲଙ୍କାର ଛେଚାକୁ ଏଥିରେ ପକାଇଦେବା। ଫାଳେ ଲେମ୍ବୁକୁ ଚିପୁଡ଼ି ନେବା ଓ ମାଛରେ କ୍ରିସ୍ପିନେସ୍ ଆସିବା ପାଇଁ କର୍ଣ୍ଣଫ୍ଲୋରକୁ ପକାଇବା। ଆପଣ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଚୁନା ମଧ୍ୟ ଏଥିରେ ପକାଇ ପାରିବେ। ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋରକୁ ପକାଉଛି। ଗୋଟେ ଚାମଚ ସୋରିଷ ତେଲକୁ ପକାଇଦେବା ଓ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସମସ୍ତ ଜିନିଷ ମାଛରେ ଭଲ ଭାବରେ କୋଟ୍ ହେଇଯିବ। ଏବେ ମୁଁ ଏଠି ଗୋଳେଇ ସାରିଲିଣି। ଏହାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଆମେ ମାଛକୁ ଭାଜିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ଦେଇଦେବା। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ମାଛ ଭଜାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତେଲ ଗରମ ହେଇଗଲା ପରେ ମ୍ୟାରିନେଟ୍ ହେଇଥିବା ମାଛକୁ ଏଥିରେ ଦେଇଦେବା ଓ ଲୋ ଫ୍ଲେମ୍ରେ ହିଁ ମାଛକୁ ଭାଜି ହେବା ପାଇଁ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିବେ। ଆପଣ କେଉଁଭଳି ଭାବରେ ମାଛ ଭଜା ବା ମାଛ ତରକାରୀର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ କରି ଜଣେଇଲେ ମୁଁ ତାର ରେସିପି ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, କିଛି ସମୟ ପରେ ମାଛ ତଳପଟ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଲେଉଟେଇ ନେବା। ଏଇଭଳି ଭାବରେ ଆମେ ସମସ୍ତ ମାଛକୁ ଲେଉଟେଇ ନେବା। ଆପଣ ଦେଖିକି ହିଁ ଜାଣିପାରୁଥିବେ, ତଳପଟ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ କିଛି ସମୟ ଆମେ ଉପର ପଟଟି ମାଛକୁ ଭାଜି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆଉ ଥରେ ଏହାକୁ ଲେଉଟେଇ ନେଇ ଆଉ ଟିକେ କ୍ରିସ୍ପି ହେବା ପାଇଁ ମାଛକୁ ଗ୍ୟାସ୍ ଉପରେ ବସାଇ ନେବା। ଦେଖନ୍ତୁ, ମାଛ ଭାଜିବାର 20 ମିନିଟ୍ ହେଇଗଲାଣି। ଆପଣ ଦେଖିକି ହିଁ ଜାଣିପାରୁଥିବେ, ମାଛ କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବା ଓ ମାଛକୁ ସର୍ଭ କରିବା। ଏଇଭଳି ମାଛ ଭଜା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ପଖାଳ ହଉ, ଗରମ ଭାତ ହଉ, ସବୁଥିରେ ଏକଦମ ପରଫେକ୍ଟ ଜମିଥାଏ। ଏବେ ଚାଲନ୍ତୁ ମାଛକୁ ସର୍ଭ କରିବା। ସାଉଣ୍ଡରୁ ହିଁ ଆପଣ ଜାଣିପାରୁଥିବେ ମାଛ ଭଜାଟି କେତେ କ୍ରିସ୍ପି ବନିଛି। ପିଆଜ ଓ ଲେମ୍ବୁ ସହିତ ଏହାକୁ ସର୍ଭ କରିନେବା। ଏଭଳି ମାଛ ଭଜା ଘରେ ବନାନ୍ତୁ, ପିଆଜ ଓ ଲେମ୍ବୁ ସହିତ ମାଛ ଭଜାର ମଜା ଉଠାନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।